ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୋ ପାଇଁ ବହୁତ ବଡ଼ ଦିନ। ମାନେ ଆପଣମାନେ ଦେଖିଥିଲେ ମୋ 10th class ଫିଷ୍ଟକି ଯାଇଥିଲି। ତ ଆଜି ହେଉଛି ମୋ 8 କ୍ଲାସ୍ ଫିଷ୍ଟ। ମାନେ ଯେଉଁଠୁ ମୁଁ ମୋ ଛୋଟବେଳୁ ମୁଁ ଯେଉଁଠୁ ମାନେ ସାଙ୍ଗର ସାଙ୍ଗ କହିଲେ କିସ ବୁଝେ, ମାନେ ମୁଁ ଏଇମାନଙ୍କ ପାଖରୁ ହିଁ ଶିଖିଥିଲି। ମାନେ ଫାଷ୍ଟରୁ, ମାନେ ପ୍ରଥମ କ୍ଲାସ୍ରୁ 8 କ୍ଲାସ୍ ସାରି, ପୁଣି ଆମ ଗାଁ ପାଖ ସ୍କୁଲରେ। ତାହେଲେ ସେ ସାଙ୍ଗମାନଙ୍କ ଏକାଠି ହେଲେ କେତେ ଯେ ଖୁସି ଲାଗେ, ଆଜି କହିହେବନି। ତ 9, 10 ସାଙ୍ଗ ଯେ 2 ବର୍ଷ ତାଙ୍କ ସେମାନେ ବିତିଛି, କିନ୍ତୁ ଏମାନେ ମୋ ଛୋଟବେଳର ସାଙ୍ଗ। ମାନେ ପୃଥିବୀରେ ସବୁ ସମ୍ପର୍କ ତ ଆଗରୁ, ମାନେ ଆଗରୁ ଗଢ଼ିକି ଆସିଥାଏ, କିନ୍ତୁ ଏ ସମ୍ପର୍କଟା ଆମେ ନିଜେ ହିଁ ତିଆରି କରୁ। ଏଇଟା ଏତେ ଭଲ ସମ୍ପର୍କ ଯେ ୟାକୁ କେବେ ଭୁଲି ହୁଏନି। ଆଜି ବାସ୍ ସେଇ ସାଙ୍ଗମାନେ ସବୁ ଏକାଠି ହେବା। ଏକାଠି ସମସ୍ତେ ହେବ ନା ହେବନି ଜାଣେନି, କିନ୍ତୁ ଆମେ ଝିଅ ପିଲାମାନେ ସବୁ ଏକାଠି ହେଇପାରିବାନି। ବହୁତ ଜଣଙ୍କ ସମସ୍ତଙ୍କର ତ ମ୍ୟାରେଜ୍ ସରିଯାଇଛି। ବାସ୍ ମୁଁ ଅଛି, ଆଉ ମୋ ସାଙ୍ଗ ବୈଜୟନ୍ତୀ ଜଣେ ଅଛି, ଆଉ ଜଣେ ପ୍ରିୟଙ୍କା ଅଛି। ସିଏ ତ ଆସେନି। ବୈଜୟନ୍ତୀ ବା ଯଦି ବା ଅଛି, ସେ ଆସିବ କହିକି, କିନ୍ତୁ ଆସିବନି, ସେ କୁଆଡ଼େ ବୁଲିବା ପାଇଁ ଯାଇଛି। ତ ବାସ୍ ଆଜି ମନ ଖୁସି ଅଛି। ବାସ୍ ସେମାନେ ନେବା ପାଇଁ ଆସିବେ। ଆମ ଚମକ ପାର୍କରେ ହିଁ ଫିଷ୍ଟ ହେବ। ଗଲେ ମୁଁ ଆପଣମାନଙ୍କୁ ଦେଖେଇବି, ସବୁ ସାଙ୍ଗମାନଙ୍କୁ ଆଜି ମୁଁ ଦେଖେଇବି। ଫୁଟାଣିଆ କହିଲା 9ଟା ସୁଦ୍ଧା ବାହାରି ପଡ଼ିବ। ମୁଁ ବାହାରିକି ବଇଛି, ତାଙ୍କର ଦେଖା ନାହିଁ। କଲ୍ କଲେ, କଲେ ବାହାରି ସାରିଲେଣି? ମୁଁ ହଁ, ଏତେ ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ବହୁତ ଜଣଙ୍କ ମୋତେ ନେଇଛି, ପୁଣି ତାଙ୍କର କେତେ କାମ। ଶୁଭ।
ସେ ତୋ ପାଖକୁ ଯିବନି।
ଛୁଆ ଆମର ରାଗିଛି, କହିଛି ମୁଁ ଯିମିନି ମୋ ମାଉସୀ ପାଖକୁ, ମୁଁ ଯିମିନି। ପଳେଇଗନି, ପଳେଇଗନି। କାହା କହିଦିଅ, ହାଇ କହିଦିଅ, ହାଇ କହିଦିଅ। ନା ନା, ମୁଁ ନେମିନି, ମୁଁ ନେମିନି। ଆଜି ଚା ଖାଇବା ପାଇଁ ଯିବୁନି କହିଲେ, ତୁ ବାଟକୁ ବାହାରିକି ଆସ, କିନ୍ତୁ ତାଙ୍କର ଦେଖା ନାହିଁ। ବାଟରେ କେହି ନାହିଁ, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ମୁଁ ଖାଲି ବାହାରି ଯାହା ମୋ ଚୁଟିକି ଟାଣି ନେଉଛି ଯାହା।
ଯିବୁ ନା ଭଲ ମୁଣ୍ଡ ଟିକେ।
ରାହୁଲ, ଯିବୁ କି ନା? ତୁମ ସ୍କୁଲ ଆଜି ଖିଆ ଅଛି?
ଚିକେନ।
ଖା। ମୁଁ ତତେ ସେମାନେ କହିଲେ ବୋଲେ ବାଟକୁ ବାହାରି ଆସ, କାହିଁ ତାଙ୍କ ଦେଖା ଦର୍ଶନ ନାହିଁ। ଆଜି ପୁରା ବହୁତ ମଜା ହବ। ମୁଁ ତାକୁ ଆପଣଙ୍କୁ ଦେଖେଇବି। ଚାଲ। ଆସିବା ପାଇଁ କହିଲେ, କାହିଁ କାହାରି ଦେଖା ନାହିଁ। ସେପଟେ ଆଜି ମୋ ନାନୀ ଟିକେ ଛାଡ଼ିବା ପାଇଁ ନେଇଥାନ୍ତି, ମୁଁ ଯିବା ପାଇଁ ହବନି, ତୁ ପୁରା ରବିବାର ଦିନ ଯିବୁ। ଆଜି ମୁଁ ଟିକେ ଯାଏନି। ଶୁଭ, ବାଙ୍ଗଲି ଯିବୁ? ବାଙ୍ଗଲି, ବାଙ୍ଗଲି ଯିବୁ? ଯିବୁ? ଆସିବ କହିଲା, କାହିଁ ତାର ଏତେ ଦେଖା ଖାଲି ପହଞ୍ଚି ଯାଇଛେ, କାହାରି ଦେଖା ଦର୍ଶନ ନାହିଁ। ଆମେ ଅଜୁ ମିକି, ମାନେ ଅଜୁ ସବୁ କିଣାକୁଣି ହେଇକି ଆସିଛି। ଆମେ ସିଏ ମୋତେ ପହଞ୍ଚି ଯାଇଛେ, ସବୁ ଜିନିଷ ଆଣୁଛି, ସେ ଦୋକାନରେ ସବୁ ଆଣୁଛେ। ଆଉ ସବୁ କିଏ ଚିକେନ୍ ଆଣିବା ପାଇଁ ଯାଇଛି, କାହାର କାମ ସରିନି, ସବୁ ଆସୁଛନ୍ତି। ଆମେ କିନ୍ତୁ ଅଜୁମୁକି ଆଗେ। ଆଜି ଦିନ ଚମକ ଭଳି ଦିନରେ ଆଜି ପୁରା ଫାଙ୍କା, କେହି ନାହାନ୍ତି, ଫିଷ୍ଟ କରୁନାହାନ୍ତି, ଆମର ଏକା, ଭିଡ଼ ଭାଡ଼ ନାହିଁ। ବାସ୍ ଯେ ଅଜୁମୁକି ପଳେଇ ଆସିছে, ଆଉ ସବୁ ଆସୁଛନ୍ତି। ତାଙ୍କ ମାନେ ଆଜି ଏହାର ସ୍କୁଟି ମୁଁ ଚଲେଇକି ନେଇ ଆସୁନି, ଅଜୁର ସ୍କୁଟି ଅଧା ବାଟରେ ମୁଁ କହିଲି ମୁଁ ଚଲେଇବି, ଚଲେଇକି ନେଇ ଆସିନି। ବାବାରେ, ସ୍କୁଟି ଉଡ଼ୁଛି, ବ୍ୟାଟେରୀ ଦିଆ ସ୍କୁଟି କିନ୍ତୁ ଉଡ଼ୁଛି। ମୋ ସ୍କୁଟି ଭଳି ଏଇଟା ନୁହେଁ, ପୁରା ଉଡ଼ୁଛି। ଖାଲି ତାକୁ ଛୁଉଁନଛି, ଖାଲି ଉଡ଼ୁଛି। ପୁରା ଫାଙ୍କା ଦେଖନ୍ତୁ, ନହେଲେ ଭିଡ଼ ମାନେ ପଶି ହେଉନଥାଏ, ପୁରା ଫାଙ୍କା। ଚମକ ପାର୍କ ସେଇଠି ପାଖରେ, ସେଇଠି ଅଛି ଦୋକାନ ଆରପଟେ ଚମକ ପାର୍କ। ଯିବା, ସମସ୍ତେ ଆସିନାହାନ୍ତି କି, ଭଲ ଲାଗୁନି। ଆଉ ଜଣେ କିଏ ଆସିଲା ନା, ସେ ସେଠି ତାର କିଣାକୁଣି ଚାଲିଛି, ଦେଖୁଛି। ଚାଲ। ଛୁଆଟା କିଣାକୁଣି କରୁଛି। ଚମକ ପାର୍କ ପୁରା ପାଖରେ ଦିଶୁଛି।
ଭିଡ଼ିଓଟା କରି ତ ପୋଷ୍ଟ କରିବୁ ନା?
ଆଖିରେ ଲୁହ ଗଡ଼ିଛି ବିଷ କେତେ ନାଇଁ ଲୁହ ଗଡ଼ିଗଲାନି।
ଭିଡ଼ିଓ ବନ୍ଦ କର, କଥା।
କେନେ ତ ମୁଁ କିଏ ଦେଖିନେବ ନାଇଁ ସ। ଛୁଆଟା ବହୁତ ପରିଶ୍ରମ କରୁଛି, ଦେଖିଲା ବେଳକୁ କିଛି କରୁନାହାନ୍ତି। ନା ନା ନା, ଏବେ ନେଇକି ଆସିଲେ ସେମାନେ। ଆଉ ତିନି ଚାରି ଜଣ ଫୁଟାଣା କାଡ଼େ ବୁଲୁଛନ୍ତି, ଦେଖା ନାହିଁ। ମୋତେ ଏଠି ଏତିକ ପିଆଜ କାଟିବା ପାଇଁ ଦେଇଥିଲେ।
କାଟିଛି, ଆହୁରି ପଡ଼ିଛି। ନାଇଁ, ଦିନ 12ଟା ହେଲାନି, ଏତେ ପର୍ଯ୍ୟନ୍ତ କାହାରି ଦେଖା ନାହିଁ କି ରୋଷେଇ ବି ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତାହେଲେ ଖିଆ ହବ କେତେବେଳେ, ରୋଷେଇ ହବ କେତେବେଳେ? ଜିତୁ, ଏଇ ଦେଖ, ତୁ ଉପରକୁ ଚାହା ଆଗେ। ତ ମୁହଁଟା ସମସ୍ତେ ଦେଖେ। ତୁ ହାଇ କହୁନୁ। ହଉ, ଛୁଆଟା ଦେହ ଭଲ ନାହିଁ, ତଥାପି କାମ କରୁଛି। ହଉଛି ନା ତେବେ? ମାନେ ଶୀତ ପଡ଼ିଲା ପାଖରୁ ଇଏ କେବେ ବି ଗାଧେଇନି ହେଲା, ସେଥିପାଇଁ ୟାକୁ ବେଶୀ ଥଣ୍ଡା। ନା, ସତ କଥା, ଶୀତ ପଡ଼ିଲା କତିରୁ ଜିତୁ ମହାଶୟ ମୋଟେ ଗାଧି ନାହାନ୍ତି, ସେଥିପାଇଁ ତାକୁ ବେଶୀ ଥଣ୍ଡା ଜ୍ୱର।
Hello guys.
ସବୁ ମୁଟାଣି ପହଞ୍ଚି ଯାଇଛନ୍ତି। ପାଢ଼ୀ, ଟିକେ ହାଇ କହ। ଓଇ ଓଇ, ତାକୁ ଲାଜ ଲାଗୁଛି। ଆଉ ଜଣକୁ ଦେଖନ୍ତୁ, ଆଉ ଦି ଜଣ ସେଆଡ଼େ କି ଆଣିବା ପାଇଁ ଯାଇଛନ୍ତି।
ଆମେ ତ ବେହା ଲୋକ।
ଆଉ ପହଞ୍ଚି ନାହାନ୍ତି ସେପଟେ। ନେଇ ଭାତ ରେଡି ହେଇଗଲାନି। ଆଉ ଏଗୁଡ଼ା ସବୁ କାଟା ମୋ ହାତରେ କରିଛନ୍ତି, ସେଟା ହଉଛି ଜିତୁ ମହାଶୟ।
ଡେମୁରିଆ ଖସି ପଡ଼ିଲାନି ନାଇଁ?
ଡେମୁରିଆ ଖସି ପଡ଼ିଲାନି, ଛୁଆଟାକୁ ଦୁଷ୍ଟି ହେଇଯିବ। ସିଏ ତାର ପାଗଳାର କେନ ହଉଛି, ମୋର କିଛି ବୁଝିପାରୁନି। ଆଉ ମାଇକ୍ଟାକୁ ଆଣିକି ରଖିଦେଇଛନ୍ତି, ଖାଲି ଧୂପ ଦଉଛନ୍ତି, ବଜିବାର ନାହିଁ। ଲାଷ୍ଟକୁ ବଜେଇ ନାଚିବେ। ଏପଟେ ସବୁ ଚିକେନ ପାଇଁ, ପକୋଡ଼ା ପାଇଁ ସବୁ ରେଡି। ଖାଲି ରାଜା ଆସିଛି ଖାଇବ। ରାଜା ଆସିଛି ଆମର ହଳଦୀ ପଦା, ମାନେ ବାଲେଶ୍ୱର ପାଖାପାଖିରୁ ଆସିଛି, ଖାଲି ସାଙ୍ଗମାନଙ୍କ ପାଇଁ ଦେଖା କରିବା ପାଇଁ। ଆଜି ଦିନଟା ପୁରା ଫାଙ୍କା ଏଠି, ଭଲ ଲାଗୁନି। ଟିକେ ଭିଡ଼ ହେଇଥିଲେ ଭଲ ଲାଗିଥାନ୍ତା ନା ରାଜା? ବୁଝିପାରୁଛି, ଆକାଶ ମନ ବି ବହୁତ ଦୁଃଖ। କୌଣସି ଏଠି ଝିଅ ଫିଅ କିଛି ନାହିଁ ନା, ତା ମନ ବହୁତ ଦୁଃଖ।
ଏଇ ଯୋଉ ଗାଧର ଚୁବୁଛି।
ତ ଆଉ କେହି ସାଙ୍ଗ ଆସିନାହାନ୍ତି, ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି। ସେ ଟିକେ ହିରୋର କହିଗଲା, ନୂଆ ଡ୍ରେସ୍ ପିନ୍ଧିଛି ନା। ଓଇ। ଏତେ ନାଚୁଛନ୍ତି, ମାନେ ହସି ହସି ପେଟ ପାଇଁ ବିଶ୍ୱାସ କରିବେନି, ଏତେ ଖୁସି ଲାଗୁଛି କହିହେବନି। ଯେହେତୁ ମୋ ପିଲାଦିନର ସାଙ୍ଗ, ଆମର ଏଇ ସାଙ୍ଗମାନେ ଏକାଠି ହେଲେ ବହୁତ ମଜା ଲାଗେ। ଆହୁରି ତ କେହି ଆସିନାହାନ୍ତି, ଏକା ଝିଅ ଭିତରେ ମୁଁ ଏକା ଆସିଛି, ଆହୁରି କେହି ଆସିନାହାନ୍ତି, ଆସିଛନ୍ତି। ଆଉ ଏଠି ମୋର ସବୁ ଯେତେ କାମ, ଭାତ ଆଉ ସବୁ କାଟାକୁଟି ମୁଁ ସାରି ଦେଇଛି। ଆଉ ସେମାନେ ତାଙ୍କର ଛାକାଛୁକି ଯାହା କରୁଛନ୍ତି ଚିକେନ୍। ମୋ ରୋଷେଇ ମୁଁ ପାରିବିନି, ମୁଁ କହିଦେଇଛି। ସେମାନେ ରୋଷେଇ କରୁଛନ୍ତି, ଯେମିତି ରୋଷେଇ କରୁଛନ୍ତି ସେମିତି ଫୁଲ୍ ଏନ୍ଜୟ ବି କରୁଛନ୍ତି। ପଟେ ବୈଜୟନ୍ତୀ ଅନ୍ନପୂର୍ଣ୍ଣା କଲ୍ କରିଛି, ସେମାନେ କହିଲେ ମୁଁ ଯାଉଛି। ବୈଜୟନ୍ତୀ ତ ଆସିପାରିବ ନା, ଅନ୍ନପୂର୍ଣ୍ଣା ଆସିବ। ବାସ୍, ଝିଅରୁ ମୁଁ ଆଉ ଅନ୍ନପୂର୍ଣ୍ଣା, ଆଉ କେହି ଆସିବେନି। ସମସ୍ତେ ଆସିବେ କହିଲେ, କିନ୍ତୁ ଆସିଲେନି କେହି। ତାଙ୍କର ଯିଏ ଯାହା କାମ ଅଛି ନା, ତ କାମକୁ ବି ଦେଖିବା ପାଇଁ ପଡ଼ିବ। ମୁଁ ସେଠୁ ଟିକେ ପଳେଇ ଆସିଲି। ବ୍ରେନ୍ ଖରାପ କରିଦେଉଛନ୍ତି, ନାଚିକି ଧୂଳି ଉଡ଼ି ଦେଉଛନ୍ତି। ଆଜି ଦିନ ଭଳି ମାନେ ପୁରା ଫାଙ୍କା। ଆମର ସେଇଠି ଫିଷ୍ଟ ହେଉଛି। ଆଉ ଲାଷ୍ଟରେ ମାଇକ୍ ଆଣୁଥିଲେ, ମାଇକ୍ ବି ଏଠୁ କିଣି ଆଣିଲେ। ଇଏ ତ ସବୁ ବୁଲିବା ପାଇଁ ଆସିଛନ୍ତି। ଇଏ ସବୁ ରୋଷେଇ ସରୁ, ତାପରେ ସବୁ ଯିବା। ଚମକ ପାର୍କ ବୁଲିବା ପାଇଁ ଯିବା, ସମୁଦ୍ର ବୁଲିବା ପାଇଁ ଯିବା, ସବୁ ସାଙ୍ଗମାନେ ଏକାଠି ହେଇକି ଯିବା। ଏ ସବୁ ଆସିଛନ୍ତି, ବୁଲିବା ପାଇଁ ଆସିଛନ୍ତି ଅନେକ। ଆଉ ଆସିଲା ବେଳକୁ ନଥିବା ବି ନା, ସବୁ ଖାଇସାରିଲେଣି।
ଘରକୁ ଆଉଛୁ ନା ବଣର ଯାଇଛୁ?
ତାହେଲେ ଆଉ ତୁମର
ତାହେଲେ ବଣକୁ ଯାଇଛୁ ତ ଘରକୁ
କଣ ଫୁଲ?
ଜୀବନ ଯଦି କାଲି ଫୋନ କରିଥିବୁ ନା, ତତେ ମୁଁ ଭାଷା କହିବି।
ମୁଁ ଯୁଆଡ଼କୁ ବି ଯାଇ ମୁଁ ଏକା ଖାଏନି, ଯେକୌଣସି ପଶୁ କୁକୁର କାମୁଡ଼ିନି, ସବୁ ପଶୁ ପକ୍ଷୀ ମାନେ ଭଲ ପାଆନ୍ତି। ପସନ୍ଦ ଦଉଛନ୍ତି ଦେଖି ରହ ଟିକେ। ମାନେ ଶିବ ପାର୍ବତୀ ଯୋଡି ଆସୁଛନ୍ତି, ବହୁତ ଶୀଘ୍ର ଚାଲି ଆସୁଛନ୍ତି ଦେଖି।
ଆମ ଇଏ ହଉଛି ଗଣେଶ।
ହଁ, ଗଣେଶ ଆସୁଛନ୍ତି, କାର୍ତ୍ତିକ ଆସିନାହାନ୍ତି। କାର୍ତ୍ତିକ
କାର୍ତ୍ତିକ ଅଛି, ଆଡଭାନ୍ସ ଅଛି।
ଖାଇଛି ଖାଇଛି, ବହୁତ କାମ କରିଛି ନା। ସ୍ପ୍ରାଇଟ୍ ବୋତଲ, ସ୍ପ୍ରାଇଟ୍ ନା ଥମ୍ସଅପ୍। ମୁଁ ଏତେ ଖାଇନି, କିନ୍ତୁ ଖାଇଦଉଛି। ଆଜି ବହୁତ ପକୋଡ଼ା ଖାଇ ଦେଇଛି। ମୁଁ ଭାବୁଥିଲି କେହି ଆସିବେନି, ଦେଖିଲା କାର ବସ୍ କରିକି ଆସୁଛନ୍ତି, ପିକନିକ୍ କରୁଛନ୍ତି। ଆମର ତ ସବୁ ପହଞ୍ଚିଗଲେନି, ଆଉ କେହି ଆସିବେନି। ଝିଅରୁ କେବଳ ଅନ୍ନପୂର୍ଣ୍ଣା, ମୁଁ। ସମସ୍ତେ ଯାଉଥିଲେ ଆହୁରି ମଜା ହେଇଥାନ୍ତା। ବହୁତ ମଜା ହଉଛି। ମାନେ ସେମାନଙ୍କର ଯେମିତି ରୋଷେଇକୁ ସେମିତି ନାଚ, ମଜା ତ ହବ ନା। ଟିକେ ସପୋର୍ଟ ନାହିଁ, ଆମେ କାହାକୁ ସପୋର୍ଟ। ଯାଅ ଯାଅ। ଆଜି ସ୍ତ୍ରୀ କଥା ଚାଲିବନି, ଆଜି ଆମନିକା କଥା ଚାଲିବ, ଆଜି ଶଳା ଶାଳୀମାନଙ୍କ କଥା ଚାଲିବ। ଏଇ ଓ ହିରୋଇନ ଯାଅ, ଆସିଛି ଲେଟ୍, ରାନ୍ଧିବନି। ଆପଣମାନଙ୍କୁ ମୁଁ କହିଥିଲି ସମସ୍ତଙ୍କୁ ଆଜି ମୋ ଫ୍ରେଣ୍ଡ ମାନଙ୍କୁ ଦେଖେଇବି। ସମସ୍ତେ ଦେଖିପାରୁଛନ୍ତି, କେବଳ ଗୋଟେ ଛୁଆ, ମାନେ କୋଟିଏରେ କୋଟିଏ, ତାର ଛୁଆ ନାହାନ୍ତି। ପୁରା ଶାନ୍ତଶିଷ୍ଟ ବସିଛି, କିଛି କହିବାର ନାହିଁ। କିନ୍ତୁ ଏମାନେ ବିଶେଷ କରି ଇଏ ଆଉ ଆମର ରାଜା ଗୁଭାଜା ବାବା, ଏମାନେ କି ନାଚ ଭାଇ। ରହ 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 ରହ, କିଛି କହ ନାହିଁ ଏବେ, ରହ ରହ। ଅନ୍ନପୂର୍ଣ୍ଣା, ଇଏ ଆମର ବହୁତ ଶୀଘ୍ର ଆସିଛି, ଆଉ କ'ଣ କହିବା। ହଁ, ବହୁତ ଫାଷ୍ଟ ଆସିଛି, କିନ୍ତୁ ଛୁଆଟା ଯାହା କୁହେ ତାହା କରେ। ଯେ ମୁଁ 9ଟା ବେଳେ ପହଞ୍ଚିବି, 9ଟା ବେଳେ ପହଞ୍ଚିବି। ସିଏ କିସ କରିବେ? ଏଇ ଜିଜାଜିଙ୍କର ସବୁ ଦୋଷ, ତାଙ୍କର କିଛି ଭୁଲ ନାହିଁ। ହେଲା ମୁହଁ ଚାହାଣ। ଟେଷ୍ଟ ଲାଗୁଛି, ଟେଷ୍ଟ ଲାଗୁଛି। ହାତରେ ଟିକେ କହିଦେ ଟେଷ୍ଟ।
ୱାଓ କହିଦେ, ୱାଓ କହିଦେ, ୱାଓ କହିଦେ। କେହି ନାଇଁ, ମାଉସୀ ମାଉସୀ କହିଦେ, ୱାଓ ୱାଓ କହିଦେ।
ଆଗ ଥର କାର ମୋ କୋଟରେ ବସି ଯାଇଥିଲା ନା, ମା ଛାଡ଼ି ଦେଇଥିଲେ, ମୁଁ ବସିକି ନେଇଥିଲି ନା, ଭୁଲି ଯାଇଛୁ?
ୱାଓ ୱାଓ ୱାଓ।
ଆଗ ଥର ଫିଷ୍ଟ ହେଇଥିଲା, ମାନେ ଇଏ ତ ଆହୁରି ଛୋଟ ଥିଲା, ଏବେ ତ ତାଙ୍କର ବେଶୀ କେତେ 3 ବର୍ଷରେ ହେଲା ନା, 3 ବର୍ଷ ବି ହେଇନି। ଆଗ ଥର କେତେ କୋଟି ଥିଲା, ଇଏ ଭେଣିକି ଛାଡ଼ି ଦେଇ ଚାଲିଥିଲେ, ମୁଁ ତାକୁ ନେଇଥିଲି କାର ଛୁଆଟାକୁ। ଜିଜାଜି ଆମର ରୋଷେଇଆ ହେଇଛନ୍ତି
ଆଜି ପୁରା। ଜଲ୍ଦି ଆସ।
ହଁ, ଆଜି ପୁରା ହାତ ଚାଣ୍ଡି ଖାଇବା।
ଜଲ୍ଦି ଆସ, ଖାଇବା ରେଡି।
ଖାଇବା ଟାଇମ୍ ଜଣା ପଡ଼ିବ କେତେ ଟେଷ୍ଟ ରାନ୍ଧିନି। ପଣ୍ଡା ବାବୁକୁ ଘିନି ଆସିଛନ୍ତି। ଆମେ ଗଲେ ପଣ୍ଡା ବାବୁ କୁଆଡ଼େ ଗଲେ? ଆଉ ଇଏ ଆମର ନିର୍ମାୟ ଛୁଆଟା ତ ଡ୍ୟୁଟି ଯାଇଥିଲା, ଅବଶ୍ୟ ଡ୍ୟୁଟି ଛୁଟି ନେଇକି ଆସିଛି। ଇଏ ଆମର ହିରୋ, ଇଏ ଆମର ପଣ୍ଡା ବାବୁ, ଛୋଟ ନନା, ଆପଣମାନେ ଦେଖିଥିବେ ମହାଦେବ ମନ୍ଦିର, ଛୋଟ ନନା ଆସିଗଲେ। ଆଉ ଭିଡ଼ିଓ କରିହେବନି। ସେମାନେ ମାନେ ମାଇକ୍ ନେଇକି କେମିତି ହଉଛନ୍ତି ମୁଁ ଦେଖୁଛି ଆପଣଙ୍କୁ।
No, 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 no.
ଯେ ଟାଇମ୍ କି ପଣ୍ଡା ଅପେକ୍ଷା କରିଥିଲା, ସେ ଟାଇମ୍ ଆସିଗଲା। ଏ ବର୍ତ୍ତମାନ ଖାଇବେ ସମସ୍ତେ। ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି। ରୋଷେଇ ପୁରା ଖତରା। ଅଜୁ ଆଉ ଜିତୁ ରୋଷେଇଆ। ବାଡ଼ ବାଡ଼ ଜଲ୍ଦି। ନା ନା, ମିଛ କହିବିନି। ଜିଜାଜି ରାନ୍ଧିଛନ୍ତି, ଅନ୍ନପୂର୍ଣ୍ଣା ହଉଛି ତାଙ୍କୁ ହେଲ୍ପ କରୁଛନ୍ତି, ମାନେ ତାଙ୍କ ସ୍ତ୍ରୀ, ଗୋଟେ ବୋଲି ସ୍ତ୍ରୀ। ନୁକ 10ଟାରୁ ୟାଙ୍କର ଗୋଟେ।
ମୋର ଦିଟା ଅଛି।
ନା ନା, ତାଙ୍କର ଗୋଟେ ବୋଲି। ତ ସମସ୍ତେ କହୁଛନ୍ତି ଶୀତରେ ରହିବେନି, ଶୀଘ୍ର ଶୀଘ୍ର ଖାଇଦେଇ ପଳେଇଯିବେ। ନେ ଅନ୍ନପୂର୍ଣ୍ଣା, ମୋର ସେଠି ପକେଇଛୁ ଯେ? ମୋର ଆଉ ସେଇଠି ଅନ୍ନପୂର୍ଣ୍ଣା ପାଖରେ। ହଁ, ମୁଁ ଦେଖିଛି ଦେଖିଛି, ଜିତ ଭଲ। ଜିତ ବର୍ତ୍ତମାନ ପରିଷ୍କାର କରୁଛନ୍ତି। ଖାଇବା ରେଡି ହେଲା। ମୁଁ ଖାଇବା ଦେଖୁଛି ଆପଣଙ୍କୁ।
ନାଇଁ ତ ଅଭାବ ଅଛି।
ଖଲି ତୋ ପୁଅ ପାଇଁ।
ବସି ପଡ ସମସ୍ତେ, ବସି ପଡ। ଆମର ଏତିକ ଖାଲି।
ବାବା ବେ।
ଏଇଟା ନବୁ ନା ଏଇଟା ନବୁ କହ? ଏଇଟା ନବୁ, ଏଇଟା।
ଆ ତ ପଛରେ ବେଲା ଅଛି ଗୋଟେ।
ତୁ ଏଇଟା। ଏଇଟା
ନା ନା ନା, ଟୁ।
ନା ବେ, ଖାଲି ନଷ୍ଟ କରିଦବ। ନା ନା।
ଭିଡିଓ କରୁଛୁ ଭିଡିଓ।
ଏ ଭାଇ, ମତେ ଟିକେ ଲେମ୍ବୁ ଦେଲୁନି ନା ଅଜୁଆ? ଲୁଣ କହିଲି, ଲେମ୍ବୁ।
Welcome to Tesco Music Player.
ଭାଇ, ଭାଇ, କଥା କହ, ଭାଇ, ଭାଇ, କଥା କହ, ଭାଇ, କଥା କହ।
ବନ୍ଦ କରୁନ।
ଖାଇସାରିଲେ ତୋର ଇଏ କରି ଟିକେ।
ସବୁବେଳେ ଇଏ ମାଇକ୍।
ଖାଇସାରିଲେ ତୁ ସମୁଦ୍ର ପାଖରେ ନେଇକି କୁଦି କୁଦି ପଡିଥିବୁ।
ତୁ ନବୁ?
ତୁ ଉଠି ମତେ ଉଠିଥିଲୁ ମତେ ଆଉ ଏ ଉଠିଲା କିଏ କଥା ସତ୍ୟ ନାହିଁ, ଲିଟ୍ ନାହିଁ।
ଆଉ ଲିଟରେ ମୁଁ ଲେମ୍ବୁ ନେଇଯାଅ।
ନା ନା, ମୁଁ ନେଇନି। ଦିଅ ଭେଣି, ଏତେ ସ୍ନେହରେ ଦେବ ମୁଁ।
ନବ ନା ନା, ନିଅ ନିଅ।
ଏ
ଭାଇ।
ଛୁଆ ସେଟା ଇଏ।
ଏଟା ବାଉଲ ମାଛ।
ଖାଇବା ଭିତରେ ଏଇ ଦି ଭାଇ ଖାଇଦେଲେ ସବୁ ତରକାରୀ, ଏଇ ଦି ଭାଇ ଖାଇଛନ୍ତି, ଆକାଶ ଆଉ ଜିତୁ।
ଚାମଚ ପଡିଥିଲା ନା? ଆଉ କିସ ନବ?
ତୁ ନେଇଯିବୁ, ତତେ ତ କୁଳିବନି।
ମାଛ କାଟିଟା ଦେଖିଦେ।
ଇଏ ଏଠି ମାଛ ଖାଉଛି, ଇଏ ମାଂସ ଖାଏନି, ବସଷ୍ଟାଣ୍ଡ ଛୁଆ ନା।
ହାତ ମାରି ପକା ସବୁ ଦେଖିବ।
ଖାଲି
ଭାଇ, ତୁ ଯାହା ଖାଉଛୁ ବାପା ତୁ।
ମାଛ ମାଛ।
ଖାଇବା ଟାଇମରେ ପାଟି କରିବା ମନା।
ହଁ, ତୁ ଚିଚି ଖାଇଦେ। ହଁ, ତୁ ଚିଚି ଖାଇଦେ।
ଗଣେଶର ତାର ହଉଛି ଦରକାର ଚିଚି, କିନ୍ତୁ ଚିଚି କେହି ଆଣିନାହାନ୍ତି। ତାର ଚିକେନ ଦରକାର ନାହିଁ। ମୁଇଁ କାଟିଛି। ଓ, ମୁଁ କାଟିନି, ପିତା ହେଇଗଲା ତାର କାକୁଡି ପିତା ନା। ହଉ, ଚିକେନ କାର କହିଛି କହ, ଜିଜାଜି ରାନ୍ଧିଛନ୍ତି।
ମୋର କଷିଆ ଲୋକ ସିଏ।
ହାତ ଦବା ଲୋକ ଇଏ।
ଏଇ ସବୁଦିନ ମୁଁ କଷୁଥିବି, ସବୁଦିନ ମସଲା କଷୁଥିବି, ସବୁଦିନ କରୁଥିବି, ତମେ ଖାଲି ଉପରେ ହାତ ମାରିଦବ।
ବର୍ତ୍ତମାନ ଖାଇବା ସରିଗଲା, ସେମାନେ ତାଙ୍କର ବାସନ ଧୋଉଛନ୍ତି। ବାସ୍, ଏବେ ଖାଲି ଟିକେ ସମୁଦ୍ର ପାଇଁ, ସମୁଦ୍ରକୁ ଯିବା ବୁଲିବା ପାଇଁ, ଆଉ ଚମୁକ ପାର୍କ, ତାପରେ ଘରକୁ। ମୋ ଭେଣୀ କହିଛନ୍ତି ଯଦି 5ଟା ସୁଦ୍ଧା ଘରେ ନ ପହଞ୍ଚିବ ତାହେଲେ ତୁମ ଆଉ କେବେ ବି ଫିଷ୍ଟ ଯାଇପାରିବନି। ସମୁଦ୍ରକୁ ଟିକେ ଯିବା, ପାର୍କ। ସେପଟେ ସେମାନେ ଧୋଉଛନ୍ତି।
ए हे, रहा नहीं जाता, तड़प ही ऐसी है ना। नहीं, नहीं, it's okay, it's okay, it's okay.
No, no, no.
Beach ସରିଗଲା, ଏବେ ସି ବିଚ୍ ମାନେ ସମୁଦ୍ରକୁ ବୁଲିବା ପାଇଁ ଯିବା। ତାଙ୍କ ଦି ଜଣ ଗୋଡ଼ ହାତ ପୁରା ବଥା ହେଇଯାଉଛି, ସେଥିପାଇଁ ସ୍କୁଟିରେ ଆସୁଛନ୍ତି। ସମସ୍ତେ ଆସୁଛନ୍ତି। ଆପଣମାନେ ଦେଖିଛନ୍ତି ବହୁତ ଥର, ନାଇଁ ଦେଖିଲେନି। ଯାଉନୁ ତ ଆଗରେ, ମୁଁ ମୋର ଭିଡ଼ିଓ କରି କରିଦେବି। ବାରମ୍ବାର ନାଇଁ ଦେଖିବେନି, ଏଇ ଗୋଟେ ଗୋଟେ ସମୁଦ୍ର ବିରକ୍ତି ଲାଗିବନି। ଆଜି ବି ଦେଖନ୍ତୁ, ଆଜି ସବୁଦିନ ମୋ ଭଉଣୀମାନଙ୍କ ସହ ଆସେ, ଆଜି ମୋ ସାଙ୍ଗମାନେ, ପିଲାଦିନର ସାଙ୍ଗମାନେ କେହି ନାହାନ୍ତି। ଆସିବେ, ଯେତେ ଲେଟ୍ ହବ ସେତେ ଆସିବେ।
ଏଇଠି ଦେଖନ୍ତୁ ଆମ ପିଆଜି, ଏଇଠି ଗୋଟେ ଖାରି ମିର୍ଚି, ଖାରି ମିର୍ଚି।
ଖାରି ନୁହେଁ।
ପୁରେ।
ରାଜା କିଛି କୁହନ୍ତୁ, ସମସ୍ତେ କହିଲେ ଆପଣ କଣ କିଛି କୁହନ୍ତୁ।
Like, share, subscribe.
ଦବାକି ମାରିଦିଅ।
ନା, କିଶୋର କଥା।
ଆଉ ସେ ଭୁଲି ଯାଇଛି, ସେ ଜାଣେନି। ଏବେ ତ କେହି ନାହିଁ, ଖରା ଅଛି ମାନେ ଆଇବେନି, ସମସ୍ତେ ବ୍ଲାକ୍ ପଡ଼ିଯିବେ, ସେଥିପାଇଁ ଟିକେ ଖରା ପଡ଼ିନି ଆସିବେ। ଭେଣୀ ମୁଖୀ ଆଜି ବୁଲିବା।
ତାକୁ ଆଣା ହବନି, ଖାଲି ରହିବେ।
ଭେଣୀ ହଉଛି ଅନ୍ନପୂର୍ଣ୍ଣାଙ୍କୁ ଡିଭୋର୍ସ ଦେଇଦେବେ ଆଜି।
ଡିଭୋର୍ସ ଦେଇଦିଅ।
ଆଜି ସେ ମତେ ବାହାବେ।
ଏଇ ଗଙ୍ଗା, ଏଇଠି ଗଙ୍ଗାରେ ପାଣି ଢାଳିକି ପଡ଼ିଲା।
ହଁ, କେହି ନାହାନ୍ତି, ଦେଖ କେତେ ଭିଡ଼ ଥାଏ ନା, ଆଜି ତ କେହି ନାହାନ୍ତି, ମାନେ ଟିକେ ଖରା ପଡ଼ିନି ଆସନ୍ତି, ଯେତେ ଲେଟ୍ ହବ ସେବେ ସେତେ ଭିଡ଼ ହବ। ଆସୁଛନ୍ତି ସବୁ, ଖାଇକି ଚାଲି ପାରୁନାହାନ୍ତି।
ପଛରେ ଆସିଗଲା ସବୁ।
ହଁ।
ଖାଇକି ଚାଲି ପାରୁନାହାନ୍ତି ହେଲା, ବେଶୀ ବେଶୀ ଖାଇ ଦେଇଛନ୍ତି। କେହି ନାହାନ୍ତି। ଏପଟରେ ତିନି ଜଣ ଲୋକ, ସେପଟରେ ଚାରି ପାଞ୍ଚ ଜଣ ଲୋକ। ଇଏ ପୁରା ମସ୍ତ ଖରା ହେଇଛି ପ୍ରବଳ, ପୁରା ପାଖରେ ସମୁଦ୍ର। ଆଉ ବାସ୍ ଚମୁକ ପାର୍କକୁ ଟିକେ ପଶିବା, ଫଟୋ ଫଟୋ ଉଠିବା, ଏମିତି ଭିଡ଼ିଓ କରିବା। ଆଜି ଏତେ ଭିଡ଼ିଓ ମୁଁ ମାନେ ରିଲ୍ସ ଭିଡ଼ିଓ କରିନି, ତାହେଲେ ପଳେଇଯିବା। ବହୁତ ଦିନ ପରେ ଏତେ ଖୁସି ଲାଗିଲା କହିହେବନି। ପିଲାଦିନର ସାଙ୍ଗ ସବୁ ଏକାଠି ହେଇଛେ, ଚାଲି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ଆସୁଛନ୍ତି, ଚାଲି ପାରୁନାହାନ୍ତି। ଆଉ ଚମୁକ ପାର୍କରେ ଦେଖାହବ। ୟାର ଏଠି ଲେଖା ଚାଲିଛି। ଜିଜାଜି ସେଠି ଅଛନ୍ତି, ଆଉ ସବୁ ଏଠି ବୁଲୁଛନ୍ତି। କିଏ ତା ଗାର୍ଲଫ୍ରେଣ୍ଡ ସହ କଥା ହେଉଛି ତ କିଏ ଏଠି ବୁଲୁଛି, କିଏ କାହା କଥା ଭାବୁଛି। ସିଏ ତା ଗାର୍ଲଫ୍ରେଣ୍ଡ ସହ କଥା ହେଉଛି, ଇଏ ତା ଗାର୍ଲଫ୍ରେଣ୍ଡ ସହ କଥା ହେଉଛି, ଆଉ ସିଏ ସେଠି ତା ଗାର୍ଲଫ୍ରେଣ୍ଡ ସହ କଥା ହେଉଛି। ୟାର ସରିଗଲା କଥା କୁହ।
ମୁଁ ରିଲ୍ ଲେଖୁଛି, କହିଲା।
ଦେଖ, ତା ଗାର୍ଲଫ୍ରେଣ୍ଡ ହେଲା। ବର୍ତ୍ତମାନ ଚମୁକ ପାର୍କ ଏଠି ଲାଷ୍ଟ ବୁଲିବା ଟିକେ, ଫଟୋ ଫଟୋ ଯାହା ଉଠିବା, ଭିଡ଼ିଓ କରିବା, ତାପରେ ଘର। କାରଣ ତ ଟାଇମ୍ ଦିଆଯାଇଛି 5ଟା ସୁଦ୍ଧା ଘରେ ପହଞ୍ଚିବା ପାଇଁ। ଏତେ ସୁନ୍ଦର ଲାଗୁଛି ଚାରିଆଡ଼େ, ଫୁଲଟା ଫୁଟିଛି ନା, ବହୁତ ସୁନ୍ଦର ଲାଗୁଛି। ମୁଁ ତ ଆସିଥିଲି 15 ଦିନ ତଳେ ଆସିଥିଲି। ଇଏ ତ ଅଳ୍ପ ଭିଡ଼ିଓ ହେଇଛି, ମାନେ ଅଳ୍ପ ଭିଡ଼ ହେଇଛି। ଇଏ ତ ଯେତେ ଲେଟ୍ ହେବ ଆପଣମାନେ ତ ଜାଣିଥିବେ, ଯେତେ ଭିଡ଼ ହେବ ମାନେ ଭିଡ଼ ତ ହେବ ପୁରା ରାତିରେ, ପୁରା ସନ୍ଧ୍ୟାରେ ଠିକ୍ ଭିଡ଼। ସେମାନେ ସେପଟେ ସବୁ, ମୁଁ ତାଙ୍କ ପଛେ ପଛେ ଚାଲିଛି, ସେମାନେ ଆଗେ ଆଗେ, ମୁଁ ପଛେ ପଛେ। କିସ ଭିଡ଼ିଓ ମୁଁ କରିବି ଯେ କ୍ୟାମେରାମ୍ୟାନ୍ କିଏ ହବ? ଏଇଠି ଲାଷ୍ଟ ବୁଲାବୁଲି ପରେ ପଳେଇଯା। ହଁ, ଏଇଟା ଲାଷ୍ଟ ଅଛ। I I Jitu, camera ଧରି ଭାଇ। ହଁ, ଗୋଟେ ବିଲକି ଆଜି ରିଲ୍ସ କରିନି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ବାପା ଗାଁରେ ସିନା।
କେତେ ସୁନ୍ଦର! ମୁଁ ଏତେ ବଡ଼ ବଡ଼ ମଣ୍ଡା ଫୁଲ ହେଇଛି, ଗୋଟେ ତୋଳି ନେବି ଯଦି ଏକାବେଳେ ଜେଲକୁ ଯିବି। ସେଠି I love ଚମକ, ସେଠି ତ ଦେଖିଥିବେ ମୋ ମହାଦେବ। ସବୁଆଡ଼େ ତ ଆପଣମାନେ ଦେଖିଛନ୍ତି ଚମକ ପାର୍କ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଖେଇ ନାଇଁ ଆପଣମାନଙ୍କୁ ବି ନାଇଁ ବିରକ୍ତି ଲାଗିବନି।
Bye bye.
Annapurna, Bye bye କରିଦିଅ। ଆଉ କେବେ ଦେଖା ହବ? ସମସ୍ତେ ବାଇ ବାଇ କରିଦିଅ।
ପୁଣି ଦେଖା ହବ ଆର ଜନ୍ମ।
ଆଗ ବର୍ଷକୁ ଯଦି ବଞ୍ଚିକି ରହିଲେ ତ ପଳେଇଯିବା। ସେ ଚମକ ପାର୍କରେ ବୁଲା ସରିଗଲା, ଏବେ ବାଇ ବାଇ। ଆମ ବାଇ କାଇଁ ହେଲା ବି? ରାଜା କାଇଁ ହେଲା? ବାଇ ବାଇ କରିଦେ। ସମସ୍ତେ ବାଇ ବାଇ କରିକି ଏବେ ଘରକୁ ପଳେଇଯିବେ। ନା ନା, ଆଇସ୍କ୍ରିମ୍ ଖାବନି। ରୁହ, ସେଟା ଆଇସ୍କ୍ରିମ୍ ଖାବ, ରୁହ, ପଳେଇ ଯାଉଛୁ ଖାଲି। ଲାଷ୍ଟ ଟାଇମ୍ରେ ଅଜୁ ଆଇସ୍କ୍ରିମ୍ ଆଣିଛି, ଆଇସ୍କ୍ରିମ୍ ଖାଇକି ଯିବା। ହଁ, ଖାଅ। ରାଜା ସେଠି କେତେ ଏ ନା ସେ ବାଇକ୍ ଆଣିଛି ନା। ଆମ ରାଜା ମୁଖୀ ପଳେଇଯିବା, ସେ ତା ଘରକୁ ସେପଟେ ପଳେଇଯିବା, ମୁଁ ମୋ ଘରକୁ ପଳେଇଯିବି। ଲାଷ୍ଟ ଟାଇମ୍ରେ